ଆଜି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ ଏବଂ ଆମ ଦେଶ ପାଇଁ ଆଜି ବହୁତ ବଡ଼ ଦିନ। ସ୍ୱାଧୀନତାର ମହତ୍ତ୍ୱ ଆପଣମାନଙ୍କୁ ଜଣାଥିବ ନିହାତି। ସେଥିପାଇଁ ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ପାଳନ କରାଯିବା ଉଚିତ। ବହୁତ ବର୍ଷର କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବଳ ଏବଂ ଉଦ୍ୟମ ସାହସର ପ୍ରତିବଦଳରେ ଆଜିର ଦିନ, ଅର୍ଥାତ୍ 15 ଅଗଷ୍ଟ 1947ରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହିପରି ବୀର ସ୍ୱାଧୀନତା ଓ ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେ ବିପ୍ଳବ ଅଗ୍ନିଶମ ଖେଳିଗଲା ସମଗ୍ର ଦେଶରେ ଏବଂ ଭଗତ ସିଂ, ରାମ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେ ଯୁବକ ଏହି ଅଗ୍ନିରେ ଲମ୍ଫ ପ୍ରଦାନ କଲେ। ସେ ଅଗ୍ନିର ତାତି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା ଗାନ୍ଧିଜୀ ସେ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେ ଅଗ୍ନିକୁ ଉଜାଗର କରି ଚାଲିଲେ। ଫଳସ୍ୱରୂପ ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନ ହେଲା। ହେଲେ ଦେଶ ଖାଲି ସ୍ୱାଧୀନ ହେବା କିଛି ବଡ଼ କଥା ନୁହଁ। ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ସୁରକ୍ଷିତ ରଖିବା। ଆଜି ଆମେ ଏହି କ୍ଷଣରେ ପଣ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ନିଜର ବିକାଶ ଓ ସୁରକ୍ଷା ପ୍ରତି ଯତ୍ନବାନ ହେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାଷମୟୀ, ଚାରୁହାସମୟୀ, ଚାରୁଭାଷମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳତମାଳ ସୁଶୋଭିତ ତୀର ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏତିକି କହି ଆଜିର ମୋ କଥା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।